ତ hello guys, welcome back to my vlog. ତ କେନ୍ତା ଅଛ ଆପଣମାନେ? ଆଶା କରୁଥିବେ ଆପଣମାନେ ଭଲ ଥିବେ, ମସ୍ତ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ଆମେ ଯାଉଛୁ ଆମର ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠା ଯେନ୍ ହଉଛେ ସେନ୍କେ। ଇ ମୋର ବଜାଡ଼େ ଏଟା ବେଜର ବେଜର ହେବାର୍ କେ ଯାଉଛେ।
ହ୍ୟାଲୋ।
ହେଁ, ତ ଚାଲ ଆଜି ଯିମା ମନ୍ଦିର ପ୍ରତିଷ୍ଠା ଯେନ୍ ହଉଛେ, କେନ୍ତା କରି ହଉଛେ, କାଣା ହଉଛେ ଯେ ମୁଇଁ ତ ଭିଡ଼ିଓ ବନେଇ ନାଇଁ ପାରୁଥାଇ। କାଁ କରି ବୋଇଲେ ମୋର ସୁଟ୍ ମାନେ ଥିଲା, ମ୍ୟାରେଜ୍ ସୁଟ୍ ମାନେ ଭିଡ଼ିଓ ବନେଇ ଯାଉଥିଲି, ସେନ୍କେ ସୁଟ୍ କରି ଯାଉଥିଲି। ତ ଆଜି ମୁଇଁ ଟାଇମ୍ ପାଇଛେଁ ବେଲେ ଚାଲ ଆଜି ମନ୍ଦିର ପ୍ରତିଷ୍ଠା ଦେଖି ଯିମା। ଆଉ କେନ୍ ଜାଗାରେ କାଣା ହଉଛେ ଚାଲ ଏ ଭିଡ଼ିଓ ମାଧ୍ୟମରେ ଦେଖମା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥ। ଫାର୍ଷ୍ଟ ଆମେ ମୀନା ବଜାର ପହଲା ମୁଣ୍ଡ କର୍ମା ହେଲା। ମୀନା ବଜାର କି କାଣା ଆସିଛେ, କାଣା ହଉଛେ, ଚାଲ ଦେଖମା। ଆଉ ତାରପରେ ମନ୍ଦିର ପ୍ରତିଷ୍ଠା ଜାଗା ନିକି ଯିମା, ଯେନ୍ କଲଚରାଲ ପ୍ରୋଗ୍ରାମ ବି ହଉଛେ ସେନ୍କେ ବି ଯିମା ଆଉ ଦେଖମା। ତ ଚାଲ କଣ୍ଟିନ୍ୟୁ ଥ, ଡାଇରେକ୍ଟ ଆମେ ନିଶାମଣି ପଡ଼ିଆକେ ଯିମା ଆଉ ମୀନା ବଜାର ଦେଖମା। ଆଉ ଭିଡ଼ିଓ କେନ୍ତା ଲାଗୁଛେ ଯେ ଜରୁର କମେଣ୍ଟ ମାଧ୍ୟମରେ ବତାବେ। ତ ଚାଲ, କାଁ ବୋଲୁଛ?
ଆରୁ ଚାଲ। ହ୍ୟାଲୋ ଗାଇସ୍, ତ ଭିଡ଼ିଓ ଯଦି ଭଲ ଲାଗଲେ ଟିକେ ଲାଇକ୍ କରିଦେବ ଆର୍ ଜਹਾਂ ସେ ଜਹਾਂ ସେୟାର କର। ଆର୍ ଆମର ଯଦି ଚ୍ୟାନେଲ୍ ନୂଆ ଆସିବ ବୋଲେ ଦବାଇକରି ସବସ୍କ୍ରାଇବ୍ କର। ଚାଲ।
ଆଜ୍ଞା, ଆମର ସାଙ୍ଗେ କେ କେ ଯାଉଛନ୍ ଟିକେ ଦେଖେନ ଅଜା।
ଆରେ ଆମର ସାଙ୍ଗେ ଦେଖିଦିଅ କେ କେ ଯାଉଛନ୍ତି।
ସେଆଡ଼େ ଯୋଡ଼େ ଦିଶୁଛନ୍ ଦେଖ, ବହୁତ ଭାଇ ଦିଶୁଥିବେ ଦୁଇଟା ଅନ୍ଧାର ହେଇଯାଇଛେ ବେଲେ। ମୁଞ୍ଚୁ ଆର୍ ଅନୁଜ ଆଉ ମୁଇଁ ରାଜା ଆମେ ବାହାରି ଯୋଉ ମନ୍ଦିର ପ୍ରତିଷ୍ଠା ଦେଖି ଯିବାର୍ ଲାଗି। ଆଉ ଆଜି ବହୁତ ପଡ଼ା ମାନଙ୍କୁ ଜୁଗାର ମାନେ ଆନୁଛନ୍ ହେଲା ବେଲେ ଦେଖମା ଚାଲ କେନ୍ ଜୁଗାରକେ ଯଦି ଆମେ ପହଞ୍ଚେଇ ପାରମା ଦେଖବାର୍ ଲାଗି ବେଲେ ସେଟା ବି ଦେଖାମୁ। ତ ଇହାଦେ ଦେଖିପାରୁଥିବେ ଆମେ ନିଶାମଣି ପଡ଼ିଆ ପାଖ ପାଖ ପହଞ୍ଚି ଗଲୁନ।
ଆଉ ଚାଲ, ଫୁଲ ମଜା ଆଇଲା, ଫୁଲ ଏନ୍ଜୟ କର୍ମା, ଚାଲ।
ଚାଲ କାଁ କାଁ ଦୁଲି ଦୁଲା ଆଇଛେ ଦେଖ। ଫେର ବି ଇନୁ ଦୂରୁ ସେ ଟିକେ ଦିଶି ଯାଉଛେ ଆମର ବଲ୍ ହେଟି ଗୋଟେ ଦିଶୁଛେ ଇନୁ ଦେଖ। ବାକି ପାସ୍କେ ଯାଇକରି ଦେଖମା କାଁ କାଣା ଦୁଲି ଦୁଲା ଆଇଛେ ଯେ। ତ ଇହାଦେ ଆମେ ନିଶାମଣି ପଡ଼ିଆକେ ଏଣ୍ଟ୍ରି କରୁଛୁଁ। ଆଉ ବାଟେ ବାଟେ ଦୁକାନ ବଜାର ଟିକେ ଟିକେ ଦିଶୁଛେ ଭଲ ତ। ଦେଖ, ବାକି ପଡ଼ିଆ ଖାଲି ଖାଲି ଲାଗୁଛେ, ଦୁକାନ ମାନେ ଟିକେ ଟିକେ ଅଛେ, ହେନ୍ତା କମ୍ ଦୁକାନ ଖୋଲିଛେ। ଇଆଡ଼େ ହେତ୍କି ନାଇଁ ଆବାର୍, ବାକି ମୀନା ବଜାର ତ ବସିଛେ। ଦେଖ ଏନ୍ତା ଦୁକାନ ମାନେ ଅଛେ। ଇଆଡ଼େ ଦୁକାନ ମାନେ ହଉଛେ ତ ପୁରା ରେଡ଼ି ନୁହେଁ ହେଇପାରେ। ଯେନ୍ ମାନେ ଆଗ ପଲେଇଛନ୍ ସେମାନେ ଖାଲି ଦୁକାନକେ ରେଡ଼ି କରି ରଖିଛନ୍। ଦେଖ ଇଆଡ଼େ ମୋମୋସ୍ ଠେଲା।
ତୁମେ ରୁଦ୍ରା ସେଟା ଅଫିସିଆଲ ନା?
ହଁ।
ବିగ్ ଫ୍ୟାନ୍ ନା, big fan, big fan, big fan ନା, ବିగ్ ଫ୍ୟାନ୍।
କେନ୍ତା ହଉଛି ରେ। ଇଆଡ଼େ ଦେଖିପାରୁଥିବେ ଛୁଆମାନଙ୍କର ଖେଳଣା, ଖାନା ପିନା ପୁରା ଖେଟା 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 କରୁଛେ। ଲେହେଟି ରବର ଲେହେଟି ଗୋଟେ ଅଛେ। ଆଉ ବି ଖାନା ପିନାର ଏଇ ସାଇଡ୍ ଆଡ଼େ ରହିଯାଇଛେ। ବାକି ଟିକେ ମେଲା ମେଲା ଲାଗୁଛେ ବୋଲ ତ ଲୋକ ଭିଡ଼ ବି ଟିକେ ହେତ୍କି ନାଇଁ ଜଣାବା। ସେଇ ଦୁଲି ଆଡ଼େ ଅଛନ୍ ଆର୍ ଖାନା ପିନା ଆଡ଼େ ସବୁ ଅଛନ୍ ଭିଡ଼। ଆଉ ଇଆଡ଼େ ବି ଦୋକାନଟେ ଅଛେ, ଚୁସ୍କି ଦୋକାନ। ଦେଖ ଇଆଡ଼େ ବି ଏନ୍ତା ଦୋକାନ ଅଛେ। ଦୁଲି ଚଲୁଛେ ଖାଲି ଗୁଟେ ଦୁଲି ଚଲୁଛେ ଦେଖ। ୟା ବଡ଼ ଲେହେଟି ଟିକେ ଯେନ୍ ଅଛେ। ଆଇନ ଭିଡ଼ ଦେଖ ବାର। ଚାଲ ଦୁଲି ହେଲେ ଦେଖିନେମା ଏଇ ଯୋଉ ବେଲେ କ୍ୟା କ୍ୟା ଦୁଲି ଅଛେ ଯେ। ତ ଗାଇସ୍, ଦୁଲି ମାନଙ୍କର ଭିତରୁ ବେଲେ ଦେଖିପାରୁଥିବେ ସାମ୍ନାରେ ଗୋଟେ ଅଛେ ଆମର ବ୍ରେକ୍ ଡ୍ୟାନ୍ସଟେ। ଆଉ ଇନୁ ଆମର ଯେନ୍ ବଲ୍ ଲେହେଟି ଯେନ୍ ଦେଖେଇଥିଲି ଗୋଟେ ଅଛେ, ହେତ୍କି ବି ବଡ଼ଟା ନାଇଁ ନା, ମିଡିଲ୍ ସାଇଜ୍ର ଲେହେଟିଟେ ଅଛେ ଏଇଟା ଜାଗାରେ। ଆଉ ଇଆଡ଼େ ଆମର ଡ୍ରାଗନ୍ ଟ୍ରେନ୍ଟେ ଅଛେ ଦେଖ। ବାକି ଆଉ ବି ଦୁଲି ମାନେ ଅଛେ, କ୍ୟା କ୍ୟା ଦୁଲି ଅଛେ ଟିକେ ଦେଖେଇ ନେସି। ଇଆଡ଼େ ଦେଖ ଛୁଆମାନଙ୍କର ବାଗିର ଅଛେ ଏଇଟା ଡଙ୍ଗାଟେ। ଇଆଡ଼େ ଦେଖ ଇନୁ ଏଇଟା ଗୋଟେ ଡଙ୍ଗାଟେ ଅଛେ ଏଇ ଜାଗାରେ। ଆଉ ଇଆଡ଼େ ସେ ଚକ୍ରି ଟାଇପ୍ର ଦୁଲିଟେ ଦେଖ ଏଇଟା ବି ଅଛେ। ଆଉ ସାଇଡ୍ ଆଡ଼େ ଗଦଗଦି। ଆଉ ଇଆଡ଼େ ଛୁଆମାନେ ଦେଖ ବୋଟିଂ କରୁଛନ୍, କେ ଗୋଟେ ଛୁଆ ଦିଶୁଛେ। ଏ ଦେଖ ବୋଟିଂ ଏଇ ଜାଗାରେ ଅଛେ। ହେତ୍କି କିଛି ଅଛେ ଦୁଲି ଦୁଲା ବେଲେ। ଆଉ ଏନ୍ତା ବିକା ବିକି କରୁଛନ୍ ଏଇଟା ବାଟେ। ଆଉ ହେ ଦେଖ ଦୁଲି, ହେତ୍କି କିଛି ଦୁଲି ମାନେ ଆସିଛେ। ତ ଏନ୍ତା କିଛି ଭିଉ ଯେ ଭିଉ ଚାରିଆଡ଼େ ଦେଖେଇ ନଉଛେ ଟିକେ। ହେ ଦେଖ ଇଆଡ଼େ ଏନ୍ତା ଅଛି। ଏଇଟା ବେଶୀ ବଡ଼ ଆକାରରେ ନାଇଁ ଆସି, ବାକି ଏନ୍ତା ଆସିଛେ ଛୋଟ ଆକାରରେ ଟିକେ। ତ ଚାଲ ଫେର ଆମେ ମନ୍ଦିର ପ୍ରତିଷ୍ଠା ଜାଗାକେ ଯିମା, ଆଏ କି ନିବୋ?
ହଁ।
ର କେନାଡ଼େ ବାହାରୁଛି ମୁଇଁ ନିଜେ ଜାନି ନାଇଁ ପାରବା।
ହଁ। ହଁ।
ଏ ପାଗଳ କଥା ନା କେନକେ ଯିମା କି?
ଚାଲ, ଡାଇରେକ୍ଟ ଆମର ମନ୍ଦିର ନିକେ ଯିମା, ଚାଲ।
ଚାଲ ସେନୁ ଦର୍ଶନ କର୍ମା ସାଙ୍ଗେ କିନି କାଁ କାଣା କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ ହଉଥିବା ସବୁ ଦେଖମା ହେଲା।
ଆରୁ ହେନୁ ମନ୍ଦିର କା ଦିଶୁଛି ଖାଲି, ଚାଲ ଦେଖବ, ଚାଲ। ଚାଲ। ଆରୁ ହଁ, ଆମର କଲର ଯେନ୍ତା ହେଟା ଆମେ ବନେଇନା ବୋଲେ କାଲେ ସୁଟିଂ ଥିଲା ଆମର।
ଚାଲ କଣ୍ଟିନ୍ୟୁ ତ।
ଆର୍ ଏଜ ଆରୁ କେଲ ଦିନେ ଖାଲି ଫ୍ରି ଅଛୁ।
ହଁ,
ଆର୍ ଚାଲ, କେନ୍ତା ମଜା ଲାଗୁଛି ଭିଡ଼ିଓରେ କଣ୍ଟିନ୍ୟୁ ତ ହେଲା। ଭିଡ଼ିଓ ଟିକେ ବି ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର।
ଚାଲ ଚାଲ ଚାଲ। ହଁ, ଚାଲ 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 ଚାଲ।
ଚାଲ ଡାଇରେକ୍ଟ ମନ୍ଦିର କେ ଯିମା, ଭେଟ ପଡ଼ମା, ଚାଲ।
ଏଟା ଥରେ କହିଲା ନ 500 ଥର କହୁଛେ। ଏଇ ଦୁଇ ପଟ ତ କେନ୍ଦ୍ର କେନ୍ଦ୍ରା କରି ହେଲେ କେନାଡୁ।
Big fan ଦା, big fan, big fan, big fan, big fan.
ଏ ଓ ହୋ ହୋ ହୋ।
ତ ଚାଲ ଡାଇରେକ୍ଟ ମନ୍ଦିର ଯିମା, ତାପରେ ଦେଖମା, ଚାଲ।
ଚାଲ ଡାଇରେକ୍ଟ ମନ୍ଦିର ପ୍ରତିଷ୍ଠା। ଝାଲ ଦେଖୁଛ ହେନି ସୋଜ ବୁଲିଲେ ବି ଝାଲ ଦେଇଦଉଛି ନିତିରି ପଡୁଛି। ହଁ, କାଁ ବୋଲଛ?
ପିଲା ଲୋକ ର ମୁଇଁ କହୁଛି ର, ଆମେ ପିଲା ଲୋକ ଆମକୁ ସିଓର ଝାଲ ଦେବା ଟୋକେଲ ନେ ସେ ଯେ ଆମେ କରିଲେ ସେଇ ଭିତରେ ବସବାର ଅଛି। ଓକେ, ଚାଲ ଚାଲ ମନ୍ଦିର କେ ଚାଲ, ଦେଖମା ଚାଲ।
ମେକଅପ୍ ମେକଅପ୍ ଥୋଡ଼ି ନ ଅଛି। ଚାଲ ଚାଲ। ତ ଆମେ ନିଶାମଣି ପଡ଼ିଆନୁ ହେଇକରି ସିଧା ବାହାରି ଗଲୁ ଆମର ମନ୍ଦିର ପ୍ରତିଷ୍ଠା ନିକେ ଯିବା ଲାଗି। ଆଉ ଇହାଦେ ଆମେ କାଳୀ ମନ୍ଦିରର ଛକର ପାଖେ ଅଛୁ, ଯେନେ କାଳୀ ମନ୍ଦିର ପାଖେ। ଆଉ ଆମର ଇନୁ ଦେଖିପାରୁଥିବେ, ଭିଡ଼ ଟିକେ ଟିକେ ଦିଶି ବସଲାନ। ଆଉ ସାମ୍ନାରେ ଦେଖିପାରୁଥିବେ, ଲିଚୁ ବଲ୍ ଲାଇଟ୍ ପୁରା ଜଲୁଛେ, ଚକ୍ ଚକ୍ ପୁରା ଜଲୁଛେ। ଦେଖ, ସେଟା ଗୋଟେ ଗେଟ୍ ଅଛେ, ଲିଚୁ ଲାଇଟ୍ର ଗେଟ୍। ଏନ୍ତା ସବୁଆଡ଼େ ପୁରା ଲାଇଟ୍ ମାନେ ଲାଗିଛେ, ଗେଟ୍ ମାନେ ଲାଗିଛେ। ଇହାଦେ ଦେଖିପାରୁଥିବେ, ଆମେ ଇଟା ଠିକ୍ କାଳୀ ମନ୍ଦିର ପାଖ ବି ନୁହେଁ ଆସୁ, ବାଟେ ବାଟେ ଯେନ୍ ଗେଟ୍ ଦେଖେଇଦେନି ହେ ଗେଟ୍। ଆର୍ ଏଇ ଭିଡ଼ ଦେଖିପାରୁଥିବେ, କେନ୍ ପ୍ରକାର ଭିଡ଼ ହେଇଛନ୍ ଯେ ପୁରା ରୋଡ ଜାମ୍। ଦେଖ, ରୋଡ ପୁରା ଜାମ୍ ହେଇଛେ, ବୋଲେ ଗାଡ଼ି ମଟର ଛାଡ଼ି ନାଇଁ ଦେବାର ପାଇଁ ଲାଗୁଛି ମନ୍ଦିର ନିକେ, ଜାମ୍ ଲାଗି ବୋଲିକରି। ତ ଦେଖିପାରୁଥିବେ, ଆମେ ଏଇଟା କାଳୀ ମନ୍ଦିର ଏନକି ପହଞ୍ଚି ଆସିଲୁ ନ, ଆଉ ସମସ୍ତେ ଦର୍ଶନ ବି କରୁନ୍ କାଳୀ ମାଙ୍କୁ। ଆଉ ନୁ ଭିଡ଼ ଦେଖିପାରୁଥିବେ, ଭିଡ଼ ତ ପୁରା ଦିଶୁଛନ୍ ଦନାଦନ, କେତନି କେତେ ଭିଡ଼ ହେଇଛନ୍। ଆଉ ମାଙ୍କୁ ବି ଦର୍ଶନ କରିଦିଅ ସମସ୍ତେ। ଜୟ ମା କାଳୀ। ଆଉ ଭିଡ଼ ଦେଖ ଇହାଦେ, ଅରିଜିନାଲ ଭିଡ଼ ଇହାଦେ ଇନୁ ଦିଶୁଛନ୍। ଆର୍ ରୋଡ ପୁରା ଛେକି ଦେଇଛନ୍, ଯେନ୍ତା କହୁଥିଲି ରୋଡ ପୁରା କଭର ଅଛେ। ଆଉ ବାଟେ ବାଟେ ପୁରା ଭବ୍ୟ ଗେଟ୍ଟେ ଲଗା ହେଇଛେ। ଦେଖ, ମନ୍ଦିର ପ୍ରତିଷ୍ଠାର ସ୍ପେସିଆଲ ବହୁତ ବଡ଼ ଭବ୍ୟ ଗେଟ୍ଟେ ଲାଗିଛେ ଏଇ ଜାଗାରେ। ଆଉ ଭିଡ଼ କେତନି କେତେ ଭିଡ଼ ହେଇଛନ୍, ଚାଲତେ ବି ନାଇଁ ହେବାର ହେତ୍କି ଭିଡ଼ ଯେ। ରୋଡ ପୁରା ଜାମ୍ ହେ। ତ ଦେଖି ପାରୁଥିବେ, ଇହାଦେ ଆମେ ପୁରା ଗେଟ୍ ଏଣ୍ଟ୍ରି ହେଇ ସାରିଲା ପରେ ଏ ଜାଗାରେ ଗୋଟେ ଜୁଗାର ନଉଛନ୍, କେନ୍ ଜାଗାଟା ନାଇଁ ଜାନି, ବାକି ଜୁଗାର ନଉଛନ୍ ମନ୍ଦିର ନିକେ। ଆଉ ଗେଟ୍ କେନ୍ତା ଲାଗୁଛେ ଦେଖ, ପୁରା କେନ୍ତା ଲାଗୁଛେ ଯେ। ଜୟ ଜଗନ୍ନାଥ। ଆଉ ବଜା ଗଜା ପୁରା ବହୁତ ବାଜୁଛେ। ଚାଲ, ଜୁଗାର ବି ସାଙ୍ଗେ ଟିକେ ଦେଖିନେମା, ଭିଡ଼ ଦେଖ ସେ। ଚାଲ ଦେଖମା ଜୁଗାର ସାଙ୍ଗେ। ତ ଆମେ ଜୁଗାର ଯାତ୍ରା ପାସ୍କେ ପହଞ୍ଚି ଆସିଲୁ, ଯେନ୍ ବାହାରିଛନ୍ ଇନୁ। ଆଉ ଦେଖ, କେଡ଼େ ବଡ଼ ଜୁଗାର ଯାତ୍ରା ଲାଗି ବାହାରିଛନ୍ ଯେ, ଇଆଡ଼େ ଦେଖିପାରୁଥିବେ ଜୁଗାର ମାନେ ସାମାନ ମାନେ ନଉଛନ୍, ଏଇଟା ପୂଜା ସାମାନ ନଡ଼ିଆ। ଦେଖ, ଇଆଡ଼େ ବି ଅଛନ୍। ଆମର ପଡ଼ା ଲୋକ ଦିଶୁଛନ୍ ଇନୁ। ଇଆଡ଼େ ବି ଅଛନ୍। ଆଉ ଭିଡ଼ ଦେଖ। ଆଉ ବଡ଼ବାଗି ପଡ଼ା ମାନଙ୍କର ନଉଛନ୍ ଇଟା ଜୁଗାର। ଦେଖ, ଘଣ୍ଟ ପାଟି ବି ସାଙ୍ଗେ ଅଛନ୍। ପୁରା ଫୁଲ ଗାନା ଫାନା ବାଜୁଛେ। ପୁରା ଝନଝନେ ନଉଛନ୍। ଇଆଡ଼େ ବି ଗାନା ବାଜନା ବାଜୁଛେ। ଭାଇ, ମଜା ଲାଗୁଛେ ପୁରା। ୟା ପୁରା ଡିଜେ ଫିଜେ ଫୁଲ ବାଜୁଛେ।
ମାନେ ଦେଖିଲେ କି ଜୁଗାର ଯାତ୍ରା କେନ୍ତେ କରି ହଉଛେ ଯେ ଆମର ପଡ଼ା ବାଲେ ବି ସାଙ୍ଗେ ମିଶିକରି ଥିଲେ, ମୁଇଁ ଜାନି ନା ପାରିଲି। ବାକି ପୁରା ବହୁତ ଜଣ ଏଇ ଜୁଗାର ଯାତ୍ରାରେ ସାମିଲ ହେଇଛନ୍। ଏ ମୋର ଭାଇ ଅଛେ।
ଆଉ ବାବେ।
ଇଆଡ଼େ ବାହାରୁଛନ୍, କେନ୍ କେନ୍ ପଡ଼ାରୁ ବାହାରୁଛନ୍ ବୋ?
ତଲିପଡ଼ା, ତଲିପଡ଼ା।
ଆମର ପଡ଼ା ବାଲା ବି ଅଛନ୍ ଯେ।
ଆମର ପଡ଼ା, ଏଟା ଆମର ପଡ଼ା ତଲିପଡ଼ା। ଲାଇକ୍ କର, ଲାଇକ୍ କର।
ଲାଇକ୍ କର।
ମୋର ଭାଇ ଲାଇକ୍ କର, ସପୋର୍ଟ କର, ବହୁତ ସପୋର୍ଟ କର।
ଚଲୋ ନାଇଁ କେ। ତ ଆମେ ଆଗକେ ଆସୁଥିଲୁ କି ଦେଖିପାରୁଥିବେ ଆମର ଏଇଟା ଅଛି ଆମର ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିର ଏଇ ରାଇଟ୍ ସାଇଡ୍ ଆଡ଼େ ଇଏ ଆମର ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇছে ଏଇ ବାଟେ। ଆଉ ଠିକ୍ ଜୁଗାର ବି ଆସୁଛନ୍ ଦେଖ। ତ ଇଆଡ଼େ ବି ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇছে। ତ ଇଆଡ଼େ ବି ଯିମା, ଫାର୍ଷ୍ଟ ଆମେ ମନ୍ଦିର ଆଡ଼େ ଟିକେ ଯିମା, ଦର୍ଶନ କର୍ମା, ଆଉ ଲାଷ୍ଟକେ ଅନ୍ନପ୍ରସାଦ ଆଡ଼େ ହେଇକରି ସିଧା ଯିମା। ଠିକ୍ ରାଧାକୃଷ୍ଣ ମନ୍ଦିରର ସାମ୍ନା ଆଡ଼େ ଦେଖିପାରୁଥିବେ, ଏଇ ଜାଗାରେ ନାମ ହେବା ଅଷ୍ଟପ୍ରହରୀ, ଯେନ୍ଟାକି 22ରୁ 23 ତାରିଖ ଦିନେ ହେବା ଖାଲି ମାତ୍ର, ଆଉ ଲାଷ୍ଟ ଦିନ ଏଇଟା ନାମ ବଢ଼ବା। ତ ଜରୁର ଦେଖି ଆସିବେ। ଇହାଦେ ଆମେ ଯାଉଛୁଁ ଠିକ୍ ମନ୍ଦିର ପ୍ରତିଷ୍ଠା ଜାଗାକେ, ଆଉ ପୁରା ନୁହେଁ ପହଞ୍ଚୁ ତାହେଲେ ଜାଗାକେ। ଆଉ ଲୋକଙ୍କର ଭିଡ଼ ଦେଖିଥିବେ, ଭକ୍ତମାନଙ୍କର ଭିଡ଼ କେତେ ଭିଡ଼ ହେଇଛନ୍ ଯେ। ଏଇ ବହୁତଟେ ପଡ଼ାମାନଙ୍କୁ ଏଇଟା ଜୁଗାରଟା ଆନିଛନ୍ ବି ଲାଗୁଛେ, ଦେଖିପାରୁଥିବେ ସେଠି ବହୁତ ଭିଡ଼ ଦିଶୁଛନ୍। ସେ ଆଗରେ ବି ବଜା ବାଜୁଛେ। ତେ ଏଇଟା ଅନ୍ଧମୁଖ ବଧିର ବାଲକରଟା ଗୋଟେ ତାଙ୍କର ସଂସ୍ଥା ଅଛି, ତାଙ୍କର ନାଚ ଗୀତ କରୁଛନ୍। ଦେଖ ଇଆଡ଼େ କରୁଛନ୍ ବି। ଆଉ ଆମେ ଠିକ୍ ମନ୍ଦିର ପାଖ ପାଖ ଆସିଗଲୁ ନ ଗଲ ତ। ଆଉ ଭିଡ଼ ଦେଖିପାରୁଥିବେ କେତେ ଭିଡ଼ ହେଇଛନ୍ ଯେ, ବହୁତ ଭିଡ଼ ଦିଶୁଛନ୍ ମନ୍ଦିର ପ୍ରତିଷ୍ଠା ଜାଗାରେ। ଆଉ ମାତ୍ର 2 ଦିନ ରହିଲା ନା, ସେଥିଲାଗି ବୋଲି ଭିଡ଼। ଇ ଆଗରେ ହିଁ ପଡ଼ିଆ ଗୋଟେ ଅଛି, ଯେନୁ କି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆସି ଭଜନ ସନ୍ଧ୍ୟା କରସନ୍। ତ ଏନକେ ପହଲା ଢୁକି ଯିମାନେ ବାଟେ ବାଟେ ଅଛେ। ଆଉ ଲାଷ୍ଟ କେ ହେଲା ବେଲେ ଆମେ ଅନ୍ନପ୍ରସାଦ ସାଇଡ୍ ଟିକେ ଆସମା। ଆଉ ଯାରେ ମନ୍ଦିର ଟିକେ ଟିକେ ଦିଶି ବସଲା ନା ଭଲ ତ। ଏ ଦେଖ କାଁ ପ୍ରୋଗ୍ରାମ ହଉଛି, ଟିକେ ଚାଲ ଦେଖିନେମା। ବାଜୁଛେ ତ ଗାନା ଗୁନା ଟିକେ ଶୁଭୁଛେ। ଏଟା ସବୁ ଜୁଗାର ପାର୍ଟି ବାଲେ ଆସୁଛନ୍ ସିଆଡ଼ୁ ରିଟର୍ନ। ଆଉ କେନ୍ କେନ୍ ପଡ଼ାନୁ ଆସିଥିଲେ ଜୁଗାର ବାଲେ ଯେ। କଡ଼ା ସାଉଣ୍ଡ ଆସୁଛେ। ଚାଲ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲେ ଟିକେ ଦେଖିନେମା କାଣା ଅଛି ଯେ। ତ ଏ ଜାଗାରେ ପାରାୟଣ ହଉଛେ, ଟିକେ ଚାଲ ଟିକେ ଦେଖିନେମା। ଦେଖ ଭକ୍ତଙ୍କର ଭିଡ଼, ସୁନ୍ଦରକାଣ୍ଡ ପାରାୟଣ ଦେଖ। ଇଆଡ଼େ ଲେଖା ହେଇଛେ ବର୍ଷା ରାଣୀ ତ୍ରିପାଠୀ, ତାଙ୍କର ପାର୍ଟି ଆସିଛନ୍ ଏଇଟା। ଚାଲ ଦେଖିନେମା ଟିକେ। ଭିଡ଼ ଦେଖି ପାରୁଥିବେ କେତେ ଭିଡ଼ ଅଛନ୍ ଯେ।
ବାକି ସାଉଣ୍ଡ କ୍ୱାଲିଟି ଖତରା ହଉଛେ ବୋଲେ ତ। ମନ୍ଦିର ପାଶେ ହିଁ ଅଛୁ ଆମେ। ତ ଚାଲ ସିଧା ମନ୍ଦିର ନିକେ ଯିମା ଆଉ ଦେଖମା। ଏଥିରେ ସେ ମୁନା ଦାଦା ବି ପଲେଇ ଆଇଲେ ଆମର ସାଙ୍ଗେ। ଆପଣ ବି ଲାଇଭ୍ରେ ଅଛନ୍ ବୋଇଲେ, ଲାଇଭ୍ରେ ଅଛନ୍ ତ?
ହଁ, ଲାଇଭ୍।
ଲାଇଭ୍ରେ ଚାଲୁଛନ୍। ତ ଦେଖ, ସାମ୍ନାରେ ମୁନା ଦା ବି ଯାଉଛନ୍, ଏଇଟା ଭିଡ଼ିଓ ବନାତେ ଯାଉଛନ୍ ଲାଇଭ୍ରେ। ଇଆଡ଼େ ଆମର ଯଜ୍ଞ କୁଣ୍ଡର ବି ଭ୍ୟୁ ଅଛେ ଏଇ ସାଇଡ୍, ବାକି ଲାଗିକରି ଅଛେ ବୋଲ ତ। ଚାଲ ଆମେ ଯିମା। ଆଉ ଠିକ୍ ମନ୍ଦିର ଭ୍ୟୁ ଦେଖ, ବ୍ୟାକ୍ ସାଇଡ୍ ଆଡ଼େ କେନ୍ତା ଲାଗୁଛି ଯେ, ବହୁତ ସୁନ୍ଦର। ଲିଚୁ ଲାଇଟ୍ କେନ୍ତା ଲଗା ହେଇଛେ କି ନି, ପୁରା ସେ ସୁନା ଲଗାଲା ବି ଦିଶୁଛେ। ଦେଖ, ମନ୍ଦିରରେ ସୁନା ଲାଗିଛେ ବଲ, ଯେନ୍ତା ଲାଗୁଛେ କଲର୍ ଯେ, କଲର୍ କମ୍ବିନେସନ୍ ପୁରା ଖତରା ଲାଗୁଛେ ବଲ ତ, ଖାସ୍ ଲାଗୁଛେ। ବାକି ଗେଟ୍ଟା ବନୁଛେ, ଗେଟ୍ ନୁହେଁ ରେଡ଼ି ହିସାବରେ ତେଲ। ଏନୁ ପୂଜା ସାମାନ ବି ବିକୁଛନ୍ ଇ ଜାଗାରେ। ଚାଲ, ମନ୍ଦିର ପାସ୍କେ ତ ଆସିଗଲାନ, ଆଉ ଯିମା ମନ୍ଦିର ନିକେ ଟିକେ ଦର୍ଶନ କରିନମା, ମାଙ୍କୁ ବି ଟିକେ ଦର୍ଶନ କର୍ମା। ଆଉ ଏଥର ବହୁତ ବଡ଼ ଯଜ୍ଞ କୁଣ୍ଡର କରିଛନ୍, ସେଥିର୍ଲାଗି ଦେଖିପାରୁଥିବେ। ଆଉ ଏଇଟା କାଣା ଗୋଟେ କରୁଛନ୍,
100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି,
କାଣା ଧୂପଖାଡ଼ି ବିକୁଛନ୍, 100 ଟଙ୍କାରେ 5 ପ୍ୟାକେଟ୍ ଧୂପଖାଡ଼ି ବୋଲିକରି।
100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି,
ଦେଖ, କିଏ କିଏ ଧୂପକାଠି ନେବ ବୋଲେ ଭିଡ଼ ହେଇଛନ୍ ଇ ଜାଗାରେ। ଯେନ୍ଟା ନେବ 5ଟାକେ 100 ଟଙ୍କା।
100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି,
ଦେଖିପାରୁଥିବେ ଏଇ ଜାଗାରେ ଧୂପଖାଡ଼ିର ବିକ୍ରି ଚାଲିଛେ।
100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି,
ଆଉ ମନ୍ଦିର ଭ୍ୟୁ ପୁରା ସାମ୍ନାରେ ଭାଇ, ଗେଟ୍ଟା ପୁରା ଖାସ୍ ବନାଇଛେ ବଲ ତ। ଆଉ ଇଆଡ଼େ ଦେଖିପାରୁଥିବେ କେନ୍ତା ଲାଗୁଛେ, ଦେଖ ଗେଟ୍ ଭ୍ୟୁ କେନ୍ତା ଲାଗୁଛେ ଖାଲି ଦେଖିପାରୁଥିବେ।
100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି,
ବାକି ମନ୍ଦିର ଭ୍ୟୁ ଏନ୍ତା କିଛି ଅଛି।
100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି, 100 ଟଙ୍କାରେ 5 ପ୍ୟାକେଟ୍ ଧୂପକାଠି।
ବ୍ୟାକ୍ ସାଇଡ୍ ଏଇଟା, ଆମେ ଫ୍ରଣ୍ଟ ସାଇଡ୍ କେ ନୁହେଁ ଯାଉଁ ତେଲ ହେଲା। ଚାଲ ଫ୍ରଣ୍ଟ ସାଇଡ୍ କେ ବି ଯିମା। ତ ଆମେ ମନ୍ଦିର ପାସ୍କେ ପହଞ୍ଚି ଆସିଲୁନ। ଆର୍ ମନ୍ଦିର ଇଣ୍ଟେରିୟର ଦେଖିପାରୁଥିବେ କେନ୍ତା ହିସାବେ କରାହେଇଛି ଯେ, ଲାଇଟ୍ ପୁରା ସବୁଆଡ଼େ ପେକ୍, ମନ୍ଦିର ଚାରିଆଡ଼େ ପୁରା ଲାଇଟ୍ ଲାଇଟ୍ ଲାଇଟ୍। ଆଉ ଭକ୍ତଙ୍କର ଭିଡ଼ ବି ଦେଖିପାରୁଥିବେ ଏଇ ଜାଗାରେ। ଆଉ ଦେଖ ଏନ୍ତା କିଛି ଭ୍ୟୁ ଅଛେ ମନ୍ଦିର। ଏଇଟା ତ ବାହାର ସାଇଡ୍ର ଭ୍ୟୁ ହେ। ତାପରେ ଦେଖ କେନ୍ତା ସଜା ହେଇଛେ ଖାଲି ଯେ ଗଛ ମାନଙ୍କୁ ଦେଖ, ବହୁତ ସଜେଇଛନ୍ ଗଛ ମାନକେ, ପୁରା ଖାସ୍ ଲାଗୁଛେ। ଦେଖ ଏଇ ଲୁକ୍ଟା କେନ୍ତା ଲାଗୁଛେ ଏତ୍କି। ଆଜି ସେପାରେଟ ଭିଡ଼ିଓ ଆନମା ମାଙ୍କୁ ଦର୍ଶନ କରି ଯିବାଟା। ଆଉ ଭକ୍ତଙ୍କର ଭିଡ଼ ଦେଖିପାରୁଥିବେ ଇଆଡ଼େ କେତେ ଭିଡ଼ ଅଛନ୍ ଯେ ଦେଖ। ଆଉ ସାମ୍ନାରେ ଆମର ଯଜ୍ଞ କୁଣ୍ଡ। ତ ଚାଲ ଦେଖିପାରୁଥିବେ ଏଇ ଜାଗାରେ ଆମର ଯେନ୍ ଯଜ୍ଞ କୁଣ୍ଡ ଅଛେ, ଯଜ୍ଞ କୁଣ୍ଡର ଭ୍ୟୁ କିଛି ଏନ୍ତା ଅଛି ଦେଖ। ଏ ତ ମୁଇଁ ପହଲା ଆସୁଛେଁ, ତାର ଆଗରୁ ତ ଆସିଥିଲି ଯେନ୍ଟାକି ପ୍ରିପାରେସନ୍ର। ଦେଖ କେନ୍ତା ଲାଗୁଛେ ଯେ ଏନର ଭ୍ୟୁଟା ଯଜ୍ଞ କୁଣ୍ଡର। ଇଆଡ଼େ ମନ୍ଦିର ବି ଭ୍ୟୁ ଟିକେ ଦେଖିଦିଅ, ସମସ୍ତେ ଦର୍ଶନ କରିନଉନ୍। ଆଉ ସବୁଆଡ଼େ ପୁରା ସଜେଇଛନ୍, ଦେଖିପାରୁଥିବେ ପୁରା କେନ୍ତା ଲାଗୁଛେ ଯେ।
ରେ ମୋଟା ନାଇଟ୍
ତ ଦେଖିପାରୁଥିବେ ଏଇ ଜାଗାରେ ମନ୍ଦିର ଭ୍ୟୁ କେନ୍ତା ଲାଗୁଛେ ଯେ, ଆଉ ସମସ୍ତେ ଦର୍ଶନ କରିନଉନ୍। ଆଉ ଇଆଡ଼େ ତ ମହାପ୍ରଭୁଙ୍କୁ ତ ମନ୍ଦିର ଭିତରକେ ନୁହେଁ ନେବାର୍ ତେଲ, ମହାପ୍ରଭୁଙ୍କୁ ସେପାରେଟଲି ସେ ଦେଖିପାରୁଥିବେ ଏଇ ଜାଗାରେ ପୂଜା କରୁଛନ୍, ସେନକେ ବି ଯିମା ଦେଖମା। ତ ଫାଷ୍ଟ ମନ୍ଦିରକେ ଦର୍ଶନ କରିନଉନ୍। ମନ୍ଦିର ପ୍ରତିଷ୍ଠା ଯେନ୍ ହଉଛେ, ମନ୍ଦିର ଦେଖୁନ୍ କେନ୍ତା ଲାଗୁଛେ ଯେ, ଆଉ ପୁରା ସୁନା ସତେ ସୁନା ଲାଗିଛେ ବୋଲ। ଦେଖ କେନ୍ତା ଲାଗୁଛେ ଯେ ଟିକେ।
ଏ ଦେଖ, ଇଆଡ଼େ ଦେଖ ଟିକେ। ର ର ର ଦେଖୁଛୁ ର।
ଓ ଚାଲ ଇଆଡ଼େ କି ନି ଆମର ଯଜ୍ଞ କୁଣ୍ଡ ଯେନ୍ ଅଛେ, ଏଇ ଜାଗାରେ ପୂଜା ପୂଜି ଚାଲିଛେ।
ଇଆଡ଼େ ଗାଇସ୍, ଇଆଡ଼େ ଦେଖ। ଇଆଡ଼େ ଫଟୋ ଦେଖ କେନ୍ତା ଦିଶୁଛି। ହଁ, ଦେଖ କେନ୍ତା ଅଛି କମେଣ୍ଟ କହିବ।
ମୋର ଭାଇ ଫଟୋ ଘିଚିଛେ ମନ୍ଦିରର, ବଢ଼ିଆ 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 ଲାଗୁଛେ। ବାକି ଚାଲ ଆମେ ବି ଦର୍ଶନ ଟିକେ କରିନେମା ଏନକି। ତ ପୂଜା ମଣ୍ଡପ ନିକେ ଟିକେ ଦେଖିପାରୁଥିବେ, ଏନିକେ ଆସିଛୁ ବୋଲେ ପୂଜା ମଣ୍ଡପ ବି ଟିକେ ଦେଖିନେମା, ଯଜ୍ଞ ମଣ୍ଡପ ବି ଦେଖିଦେମା। ଦେଖିପାରୁଥିବେ ଏଇ ଜାଗାରେ ସବୁ ପୂଜା କରାଯାଉଛେ। ଆଉ କେଡ଼େ ବଡ଼ ଏରିଆରେ କରାଯାଏ ଦେଖ। ଆଉ ମନ୍ଦିର ପୁରା ସାମ୍ନା ଭ୍ୟୁ ଦେଖେ ନଉଛେ କେନ୍ତା ଲାଗୁଛେ ଦେଖ।
ଆମେ ପୁରୀ ନ ଥାଇକିରି ଦେଖୁଛୁ।
ଚାଲୁଛେ ଯେ ୟୁଟ୍ୟୁବରେ। କାଣା କହିବେ କେ, କାଣା କହିବେ କେ ମନ୍ଦିର ବାବଦରେ?
ମୁଇଁ ତ ପ୍ରଥମ ଥର ଆଇଛେ।
ହଁ,
ମନ୍ଦିର ପ୍ରତିଷ୍ଠା ହଉଛି, ଆମେ ପୁରୀ ନ ରହୁଛୁ, ବଢିଆ ଲାଗୁଛି।
ପୁରୀ ନୁ ଆସିଛନ୍, ଭିଡ଼ିଓ ଦେଖସନ୍ କେ?
ହଁ।
ଯାହା ବି ହଉ ଧନ୍ୟବାଦ, ହେତ୍କି ଦୂରରୁ ଦେଖବାର୍ ଲାଗି ଆମର ଭିଡ଼ିଓ କେ ଅଶେଷ ଅଶେଷ ଧନ୍ୟବାଦ।
ମାଙ୍କର କୃପା ହେଲା ବୋଲି ଆଜି ଏଇଠାନେ ଆସିକରି ଦର୍ଶନ କରୁଛୁ ମାଙ୍କର।
ହଁ।
ହେଲା, ଏତିକି କହୁଛି।
ଠିକ୍ ଅଛି, ଠିକ୍ ଅଛି। ତ ଦେଖିପାରିଲେ ଆପଣମାନେ, ଆମର ଭିଡ଼ିଓକେ ବହୁତ ଦୂରରୁ ଦେଖୁଛନ୍, ଆଉ ସେ ନିଜେ ବି କହୁଥିଲେ ପୁରୀରୁ ଦେଖୁଛନ୍ ବୋଲିକରି। ବହୁତ ଖୁସି ଲାଗଲା ଏତ୍କି ଦୂରରୁ ଦେଖବାର୍ ଲାଗି। ଆଉ ଭ୍ୟୁ ତ ଦେଖିଦିଅ ମନ୍ଦିର କେନ୍ତା ଲାଗୁଛେ ଯେ, ଆଉ ବହୁତ ସୁନ୍ଦର ଲାଗୁଛେ ଭ୍ୟୁଟା। ଚାଲ ଆପଣମାନଙ୍କୁ ଦେଖଉଛେ ଆମର ଯଜ୍ଞ କୁଣ୍ଡ ଯେନ୍ ଅଛେ, ଯଜ୍ଞ କୁଣ୍ଡର ଭ୍ୟୁ ଟିକେ ଦେଖେଇ ନେସି। ଆଉ ଆସିଛୁ ବୋଲେ ସବୁ ଜିନିଷ ଟ୍ରାଏ କରମି ଦେଖାବାର୍ ଲାଗି। ବାକି ଦେଖ, ଇନୁ ଭକ୍ତମାନେ ବସିଛନ୍। ଇଆଡ଼େ ଏନ୍ତା କିଛି ଅଛେ ଭ୍ୟୁରେ। ଏଇ ଜାଗାରେ ଦେଖିପାରୁଥିବେ ପୂଜା କେନ୍ତା କରି ହଉଛେ ଯେ। ଆଉ ଯେତ୍କି କଲସ ଯାତ୍ରାରେ ଯାଇଥିଲା ସବୁ କଲସ ମାନେ ଇନୁ ପୁରା ରାଉଣ୍ଡ ହିସାବେ ସବୁ ଜାଗାରେ କଲସ ମାନେ ରଖାଯାଇଛେ। ଆଉ ଯେତ୍କି ଗାଁ ମାନଙ୍କୁ ଜୁଗାର ମାନେ ଅଛେ କି ଆମର ପଡ଼ା ମାନଙ୍କୁ ଅଛେ, ଟାଉନର ସବୁ ଜୁଗାର ମାନେ ଇନୁ ରହୁଛେ। ଦେଖ, ଦେଖିପାରୁଥିବେ ଏଇ ଜାଗାରେ ଜୁଗାର ମାନେ ଯେତ୍କି ପଡ଼ାର ଆନିଛନ୍ ସବୁ ଜୁଗାର ମାନେ ଅଛେ ଏଇ ଜାଗାରେ। ତ ପୂଜା ମଣ୍ଡପ ଦେଖଲା, ତାପରେ ଇ ପାଖେ ହିଁ ଲାଗିକରି ଆମର ଯଜ୍ଞ ମଣ୍ଡପଟା ଅଛେ। ଆଉ ଯଜ୍ଞ ମଣ୍ଡପ ନିକେ ଯିମା, ଦେଖମା ଯଜ୍ଞ ମଣ୍ଡପରେ ପୂଜା ପାଠ କେନ୍ତା କରି ଚାଲୁଛେ, କାଣା ହଉଛେ ଯେ। ତ ଏଇ ପୂଜା ମଣ୍ଡପର ସାମ୍ନାରେ ହିଁ ଦେଖିପାରୁଥିବେ, ଏଇଟା ପୂଜା ମଣ୍ଡପ ହେଲା, ଆଉ ତାରି ସାଇଡ୍ ଆଡ଼େ ଆମର ଯଜ୍ଞ ମଣ୍ଡପଟା ଅଛି। ଦେଖିପାରୁଥିବେ ଏଇ ଜାଗାରେ ଯଜ୍ଞ ମଣ୍ଡପରେ ପୂଜା ପାଠ ତ ଚାଲିଛେ ଏଇ ଜାଗାରେ, ଦେଖିପାରୁଥିବେ। ଆଉ ଦେଖୁନ୍, ଇଆଡ଼େ କେତେଟା ଯଜ୍ଞ ମଣ୍ଡପ କରାହେଇଛେ, ଏଇ ଜାଗାରେ ସବୁ ପୂଜା ପାଠ ଚାଲିଛେ। ଦେଖୁନ୍, ସମସ୍ତେ ଦର୍ଶନ କରିନୁ। ଆଉ ଇହାଦେ ଆମେ ମାଙ୍କର ନିକେ ଯିମା, ଯେନୁ ପୂଜାଟା ହଉଛେ ମାଙ୍କର। ଭାଇ, କେନ୍ତା ଲାଗୁଛେ ଦେଖ, ଖତରନାକ ଲାଗୁଛେ ଭିଉଟା। ଚାଲ, ଇଆଡ଼େ ହିଁ ମାଙ୍କୁ ପୂଜା କରାଯାଉଛେ, ତ ହେନକି ଯିମା, ଦେଖମା, ଦର୍ଶନ କର୍ମା ମାଙ୍କୁ ଟିକେ। ଆସିଛୁ ବୋଲେ ସବୁଆଡ଼େ ତ ଯିବାର ପଡ଼ବା ନା। ଆଉ ଭକ୍ତଙ୍କର ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ଅଛନ୍ ଏଇ ଜାଗାରେ ମାଙ୍କୁ ଦର୍ଶନ କରବା ଲାଗି ଖାସ କରି। ସମସ୍ତେ ଦର୍ଶନ କରିନନ୍। ଏଇ ଜାଗାରେ ସବୁ ଦେବୀ ଦେବତାମାନଙ୍କୁ ପୂଜା କରାଯାଉଛେ ଦେଖ।
ଆଜି ଏହି ବରଗଡ଼ ପାଇଁ ଏକ ଐତିହାସିକ କ୍ଷଣ, ଦୀର୍ଘ କ୍ଷଣ ଉପସ୍ଥିତ ହେଇଛି। ଆମେ ସମସ୍ତେ ଆଜି ଭଗବତୀ ମହାଲକ୍ଷ୍ମୀଙ୍କର ଦିବ୍ୟ ସ୍ୱରୂପ ସଂଦର୍ଶନ କରୁଛୁ। ଭଗବତୀ ମହାଲକ୍ଷ୍ମୀ, ଯାହାକୁ ଆମେ ପ୍ରାତଃ କାଳରେ ରାତି ଶୋଇବା ପର୍ଯ୍ୟନ୍ତ ଯାହାକୁ ଆମେ ଭଗବାନ କରିଛନ୍ତି, ମୟା ଦକ୍ଷିଣ ପ୍ରକୃତି ଭଗବାନ କେବଳ ଅଧ୍ୟକ୍ଷତା କରିଥାନ୍ତି, କିନ୍ତୁ ପରିଚାଳନାର ଦାୟିତ୍ୱ।
ଆମେ ମନ୍ଦିରନୁ ବାହାରି କରି ଆସିଲୁ। ଇହାଦେ ଆମର ଯେନ୍ ଜୁଗାର ଯେନ୍ ଆନୁଥିଲେ ସବୁ ପଡ଼ାର ଜୁଗାର ଆନି ବସିଲେନ ଧୀରେ ଧୀରେ କରି, ଦେଖିପାରୁଥିବେ। ଆଉ କେଡ଼େ ବଡ଼ ଲାଇନ୍ ଲମିଛନ୍ ଯେ ଟିକେ ଦେଖିନିଅ। ତ ଆମେ ମନ୍ଦିର ଜାଗା ତ ଦେଖଲା, ସବୁ ଦେଖଲା। ଇହାଦେ ଆମେ ଅନ୍ନପ୍ରସାଦ ସାଇଡ଼୍ ଆଡ଼େ ଟିକେ ଯିମା। ଅନ୍ନପ୍ରସାଦ ଆଡ଼େ ଟିକେ ଯାଇକରି ଭିଡ଼ିଓକେ ଏଣ୍ଡ କର୍ମା। ଆଉ ଅନ୍ନପ୍ରସାଦର ଏନୁ କେତେ ଭିଡ଼ ହେଇଛନ୍ ଯେ ଦେଖମା। ପାର୍କିଂ ନିଷେଧ ଲେଖା ହେଇଛେ ଏଇ ଜାଗାରେ, ଦେଖ, ନୋ ପାର୍କିଂ ଦେଖ। ଚାଲ, ଆମେ ବି ଟିକେ ଯିମା ଅନ୍ନପ୍ରସାଦ ସାଇଡ଼୍ ଆଡ଼େ ଟିକେ। ଏନୁ ଭିଡ଼ ଦେଖି ପାରୁଥିବେ, ବହୁତ ଭିଡ଼ ହେଇଛନ୍ ଅନ୍ନପ୍ରସାଦର। ଏନୁ ଭିଡ଼ ଦେଖିପାରୁଥିବେ, କେତେ ଭିଡ଼ ଅଛନ୍ ଯେ। ଇହାଦେ ଆମେ ଅନ୍ନପ୍ରସାଦ ସାଇଡ଼୍ ଆଡ଼େ ପହଞ୍ଚି ଆସିଛୁ। ଆର୍ ଇନୁ ଦେଖିପାରୁଥିବେ ଭକ୍ତଙ୍କର କେତେ ଭିଡ଼ ଯେ। ଆଉ ସବୁଆଡ଼େ ପୁରା ସେପାରେଟଲି ଡିପାର୍ଟମେଣ୍ଟ କରାହେଇଛେ, ପିଲାମାନଙ୍କର ଲାଗି ଗୋଟେ ଜାଗା ଆଉ ଟୁକେଲ ମାନଙ୍କର ଲାଗି ଗୋଟେ ଜାଗା। ଚାଲ ଦେଖେଇ ନଉଛେ ଏଟା ବି।
ନାଇଁ ପାର।
ଆଉ ଭିଡ଼ ପୁରା ବହୁତ ଭିଡ଼ ହେଇଛନ୍ ଏଇ ଜାଗାରେ, ଦେଖିପାରୁଥିବେ। ତ ଆପଣମାନେ ଦେଖିଲେ କି ଆମର ଯେନ୍ ମହାଲକ୍ଷ୍ମୀ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ କେନ୍ତା ଲାଗଲା ଯେ ଜରୁର ଆମର କମେଣ୍ଟ ମାଧ୍ୟମରେ ବତାବେ। ଆମେ ପୁରା ସବୁ ଜିନିଷ ଦେଖାବାର୍ ଲାଗି ଚେଷ୍ଟା କଲି। ଆଉ ଭିଡ଼ିଓ ଟିକେ ବି ଭଲ ଲାଗିଲେ ଭିଡ଼ିଓକେ ଲାଇକ୍ କରିଦେବ, ଭିଡ଼ିଓକେ ସେୟାର କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।
ଆଉ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିଦେବେ ଜୟ ମା ମହାଲକ୍ଷ୍ମୀ ବୋଲିକରି। ତ ଭିଡ଼ିଓ କେନ୍ତା ଲାଗଲା କହିବେ, ଆଉ ଚେଷ୍ଟା କରି ସବୁ ଜିନିଷ ଦେଖାବାର୍ ଲାଗି ବୋଲ ତ। ବାକି ଚାଲ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା।